ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଯେ ଏକ୍ସରସାଇଜ୍ 2A real ନମ୍ବରର ଥିଓରି ବିଷୟରେ ଆମେ ପଢ଼ିଥିଲେ। ସେ ଥିଓରି ବିଷୟରେ ଆମେ ସମ୍ୟକ ଧାରଣା ଆମେ ପାଇଛନ୍ତି। ଆଜି ଆମେ ଏକ୍ସରସାଇଜ୍ 2Aର କ୍ୱେଶ୍ଚନ୍ ଆନ୍ସର୍କୁ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ଦେଖିବା ଏକ୍ସରସାଇଜ୍ 2A question number 1। ଦେଖ ପିଲାମାନେ, ସେ ଦେଇଛି ଭୁଲ ଥିଲେ ଏଫ୍ ଓ ଠିକ୍ ଥିଲେ ଟି ଲେଖ। ଭୁଲ ଥିଲେ ଏଫ୍ ଓ ଠିକ୍ ଥିଲେ ଟି ଲେଖ। ଇଏ ଥିଲା ଆମର କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ଟିକୁ ମୁଁ, ଆଚ୍ଛା, ଫାଷ୍ଟ ବିଟ୍ ଦେଇଛି କ'ଣ ଦେଖ। ଫାଷ୍ଟ ବିଟ୍ ଦେଇଛି -1 ଦ୍ୱାରା -201 ବିଭାଜ୍ୟ। -1 ଦ୍ୱାରା -201 ବିଭାଜ୍ୟ। ଇଏ ଥିଲା କ୍ୱେଶ୍ଚନ୍। -1 ଦ୍ୱାରା -201 ବିଭାଜ୍ୟ। ତେଣୁ ଏଥିରେ କହିଛି ଫାଷ୍ଟ ବିଟ୍ରେ ଏହା ଠିକ୍ କି ଭୁଲ। ଆମେ କହିବା ଏହା ଠିକ୍ ଅଛି। -1 ଦ୍ୱାରା -201 ବିଭାଜ୍ୟ ହେବ, ତେଣୁ ଇଏ ହେବ ଟ୍ରୁ। ସୋ ସେକେଣ୍ଡ ବିଟ୍କୁ ଆସିବା। ସେକେଣ୍ଡ ବିଟ୍ 1 ଦ୍ୱାରା 0 ବିଭାଜ୍ୟ। 1 ଦ୍ୱାରା 0 ବିଭାଜ୍ୟ। ତ ଇଏ ହେଲା ସେକେଣ୍ଡ କ୍ୱେଶ୍ଚନ୍, 1 ଦ୍ୱାରା 0 ବିଭାଜ୍ୟ। ତ ତା ଅର୍ଥ ହେଉଛି 0 ବାଇ 1 ଦ୍ୱାରା 0 ବିଭାଜ୍ୟ, ତ ତା ଅର୍ଥ 0 by 1 is equal to 0। ତାହେଲେ ଇଏ ବି ଟ୍ରୁ ହେବ। ତେଣୁ ଦେଖ, ଇଏ ହେଲା। ତେଣୁ ଆସିବା ଥାର୍ଡ଼ ବିଟ୍, 0 ଦ୍ୱାରା 5 ବିଭାଜ୍ୟ। ଥାର୍ଡ଼ ବିଟ୍ ହେଲା 0 ଦ୍ୱାରା 5 ବିଭାଜ୍ୟ। ତେଣୁ ଦେଖ, 0 ଦ୍ୱାରା 5 ବିଭାଜ୍ୟ, ତାର ଅର୍ଥ କ'ଣ? ତାହେଲେ 5/0। ତ ଏଇଟା ପସିବୁଲ୍ ନୁହଁ, ଏଇଟା ପସିବୁଲ୍ ନୁହଁ। କାରଣ ହେଉଛି କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। କାରଣଟା ବି ଆମେ ଜଣେଇଦେବା କାହିଁକି ହେବ, ତୁମ ପିଲାମାନେ ବୁଝିବା ପାଇଁ ସୁବିଧା ହେବ। କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିବା ପାଇଁ କରିପାରିବା ନାହିଁ, ଅର୍ଥାତ୍ ଭାଗ ଗୋଟେ ଭଗ୍ନାଂଶର ବା ଭଗ୍ନ ସଂଖ୍ୟାର ହରଟା କେବେ 0 ହେଇପାରିବନି। ତେଣୁ ଏହା ସମ୍ଭବ ନୁହେଁ। ତେଣୁ ଇଏ ହେଲା ଫଲ୍ସ। ତେଣୁ ତାପରେ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ ଦେଇଛି ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ତାହେଲେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ମନେ ରଖ ପିଲାମାନେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ତେଣୁ ଏଇଟା ଫଲ୍ସ ହେବ। ମନେ ରଖିବ ପିଲାମାନେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇନପାରେ। ତେଣୁ ଏଠି ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ, ସେଟା ଭୁଲ। ପ୍ରକୃତରେ ପୂର୍ଣ୍ଣ ସଂଖ୍ୟାଟା ପରିମେୟ ସଂଖ୍ୟା ହେବ। ତ ଇଏ ହେଲା ଫୋର୍ଥ ବିଟ୍। ଦେନ୍ ଆସିବା ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଦେଲା -5 -5 is less than -3, -5 is less than -3। ଦେଖ ପିଲାମାନେ, ଆମେ କହିବା 5 is greater than 3, 5 is greater than 3। ତେଣୁ ଯେତେବେଳେ ଆମେ ଋଣାତ୍ମକ ଚିହ୍ନ ଦେଇଦେବା, -5 is less than -3 ହେଇଯିବ। ଏଇ ଯେଉଁ ସିମ୍ବଲଟା ଅଛି, ସିମ୍ବଲଟା ଉଲ୍ଟିଯିବ। ତେଣୁ -5 is less than -3 ହେବ। ତେଣୁ -5 is less than -3, ଏଇଟା ଟ୍ରୁ, ଠିକ୍ ଅଛି। ଦେନ୍ ଆସିବା ଭିଆଇକୁ। ଭିଆଇରେ କହିଛି 0.9 ରେକରିଂ ଏକ ପରିମେୟ ସଂଖ୍ୟା। 0.9 ରେକରିଂ ଏକ ପରିମେୟ ସଂଖ୍ୟା। ତ 0.9 ରେକରିଂ ଏକ ପରିମେୟ ସଂଖ୍ୟା, ଏ ଉକ୍ତିଟି ଠିକ୍ ଅଛି, କାହିଁକିନା 0.9କୁ ପ୍ରତ୍ୟେକ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିପାରିବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼େଇଥିଲେ। ତେଣୁ ପ୍ରତ୍ୟେକ ପୌନପୁନିକ ସଂଖ୍ୟା ଏକ ପରିମେୟ ସଂଖ୍ୟା ହେବ। ତେଣୁ 0.9 ରେକରିଂ ଏକ ପରିମେୟ ସଂଖ୍ୟା ହେବ, ଇଏ ହେବ ଟ୍ରୁ। ତ ଦେନ୍ ଆସିବା VII। VIIରେ କହିଲା, ଓହୋ ସରି, ଆମେ କେଉଁ ନମ୍ବରକୁ ପଳେଇଲେ? ହଁ, ପରିମେୟ ସଂଖ୍ୟା ଠିକ୍ ଅଛି। ତାପରେ ଆମେ ସେଭେନ୍ଥ ବିଟ୍କୁ ଆସିବା। ଜିରୋ ଏକ ଗଣନ ସଂଖ୍ୟା, ଜିରୋ ଏକ ଗଣନ ସଂଖ୍ୟା। କ୍ୱେଶ୍ଚନ୍ ନ ଲେଖିଦେଲେ ଚଳିବ ପିଲାମାନେ, କିନ୍ତୁ ଜଷ୍ଟ ଜାଣିବା ପାଇଁ ଲେଖିଦେଉଛି, ଛୋଟ ଛୋଟ କ୍ୱେଶ୍ଚନ୍ ଅଛି। ଜିରୋ ଏକ ଗଣନ ସଂଖ୍ୟା, ଏହା ହେଉଛି ଫଲ୍ସ, କାହିଁକିନା ଜିରୋ ଗୋଟେ ଗଣନ ସଂଖ୍ୟା ନୁହେଁ। କାହିଁକିନା ଗଣନ ସଂଖ୍ୟାର ସେଟ୍ ହେଉଛି 1 2 3, ଗଣନ ସଂଖ୍ୟାର ସେଟ୍ ହେଲା 1 2 3 ଇତ୍ୟାଦି। ତ ଇଏ ସର୍ବନିମ୍ନ ଗଣନ ସଂଖ୍ୟା ହେଲା 1, ତେଣୁ ଜିରୋଟା ଗଣନ ସଂଖ୍ୟା ହେଇପାରିବ ନାହିଁ, ତେଣୁ ଜିରୋ ଗଣନ ସଂଖ୍ୟା ନୁହେଁ, ତେଣୁ ସେଇଥିପାଇଁ ଫଲ୍ସ ହେଲା। ତ ଆସିବା ଆମେ ଏଇଟ୍ ବିଟ୍କୁ। ଏଇଟ୍ ବିଟ୍ରେ ଅଛି ମାଇନସ୍ ହାଫ୍ ଏକ ପରିମେୟ ସଂଖ୍ୟା, -1/2 ଏକ ପରିମେୟ ସଂଖ୍ୟା। ଦେଖ ପିଲାମାନେ, -1/2 କହିଲା ମାନେ ଆମେ ଗୋଟେ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିହେବ, ଯେଉଁଠିକି କ୍ୟୁଟା ଜିରୋ ହେଇନଥିବା ଦରକାର, ଅର୍ଥାତ୍ ହରଟା ଜିରୋ ହେଇନଥିବା ଦରକାର। ତେଣୁ -1/2 ଏକ ପରିମେୟ ସଂଖ୍ୟା, ଇଏ ଠିକ୍, ତେଣୁ ଟ୍ରୁ। ଦେନ୍ ଆସିବା ନାଇନ୍ଥ ବିଟ୍କୁ। ନାଇନ୍ଥ ବିଟ୍ରେ କହିଲା a b belongs to N। A b belongs to N means ଏହା ଗୋଟେ ଗୋଟେ ଗଣନ ସଂଖ୍ୟା ହେଲେ a b belongs to N ହେବ, ହେଲେ a b belongs to N ହେବ। ଦେଖ ପିଲାମାନେ, ଏ ହେଉଛି ଗୁଣନର ସମୃଦ୍ଧି ନିୟମ। ଯଦି a b belongs to N ହେବ, ତାହେଲେ a b belongs to N ହେବ, a into b belongs to N ହେବ, ଏହା ହେଲା ଟ୍ରୁ। ତେଣୁ ଗଣନ ସଂଖ୍ୟା ସେଟ୍ରେ ସମୃଦ୍ଧି ନିୟମ ପାଳନ ହୁଏ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ପଢ଼େଇଥିଲେ, ତେଣୁ ଏହା ଟ୍ରୁ। ତ ଟେନ୍ଥ ବିଟ୍ ହେଲା a b belongs to N ହେଲେ a minus b belongs to N ହେବ, a minus b belongs to N ହେବ। ଇଏ ଟ୍ରୁ କି ନାହିଁ ଦେଖ ପିଲାମାନେ। ଯଦି a b belongs to N ହୁଏ, ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ 3 ଆଉ ଗୋଟେ 2 ନେବା। ତ 3 ଆଉ 2 ନେଲେ 3 ମାଇନସ୍ 2 ଇଏ is equal to 1, ଇଏ ବିଲଙ୍ଗସ୍ ଟୁ ଏନ୍ ହେବ। କିନ୍ତୁ ଯଦି ଆମେ 2 ମାଇନସ୍ 3 ନେବା, that is -1, ଇଏ does not belongs to N। ତେଣୁ ସବୁ କେସ୍ରେ ଏହା ସମ୍ଭବ ନୁହଁ। ତେଣୁ ଯେଉଁ ଷ୍ଟେଟମେଣ୍ଟଟା ସବୁ କେସ୍ରେ ସମ୍ଭବ ନୁହେଁ, ତାକୁ ଆମେ ଫଲ୍ସ କହିବା। ଯେଉଁ ଷ୍ଟେଟମେଣ୍ଟଟା ବା ଯେଉଁ ଉକ୍ତିଟି ପ୍ରତ୍ୟେକ କ୍ଷେତ୍ରରେ ସମାନ ହେବ ବା ଯେକୌଣସି ସର୍ତ୍ତ ପାଇଁ ସମାନ ହେବ, ତାହା ଠିକ୍ ବୋଲି କହିବା, ଅଦରୱାଇଜ୍ ଏଇଟା ଭୁଲ ବୋଲି କହିବା। ତ ଏବେ ଆସିବା 12th ବିଟ୍କୁ, 11th bit. 11th ବିଟ୍ରେ କହିଛି a b belongs to N, a b belongs to N ହେଲେ a minus b belongs to Z, a minus b belongs to Z। ଦେଖ, ଇଏ ମାଇନସ୍ ହଉ କିମ୍ବା ପ୍ଲସ୍ ହଉ, ତାହେଲେ ଦେଖ ଆମେ 3 ନେବା, 3 ମାଇନସ୍ 2 ହେଲା 1, ଇଏ ବି ଜେଡ଼୍ ହେଇପାରିବ। 3 ମାଇନସ୍ 2 ଯଦି is equal to 1 ହେଲା, ଇଏ ବି ବିଲଙ୍ଗସ୍ ଟୁ ଜେଡ଼୍ ହେବ। କିମ୍ବା 2 minus 3 is equal to -1, ଇଏ ବି ବିଲଙ୍ଗସ୍ ଟୁ ଜେଡ଼୍ ହେବ। ତେଣୁ ଏହା ଧନାତ୍ମକ ହେଉ କିମ୍ବା ଋଣାତ୍ମକ ହେଉ, ଇଏ ବିଲଙ୍ଗସ୍ ଟୁ ଜେଡ଼୍ ହେବ, ଏହା ସତ୍ୟ, ଏହା ଟ୍ରୁ। ତ ଦେନ୍ ଆସିବା a b belongs to Z ହେଲେ X double I, a b belongs to Z ହେଲେ a by b belongs to A by b belongs to Q ହେବ। ଦେଖ ପିଲାମାନେ, a b belongs to Z ହେଲେ, ଯଦି a b belongs to Z ହେବ, a by b belongs to Q। ଆମେ କହିଛନ୍ତି କ୍ୟୁ ମିନ୍ସ ପରିମେୟ ସଂଖ୍ୟା।
ତେଣୁ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆମେ ଏ ବାଇ ପି ବି ଫର୍ମରେ ପ୍ରକାଶ କରିହେବ, ଯେଉଁଠିକି ବିଟା not equal to 0 ହେବା ଦରକାର। କିନ୍ତୁ ଏଠି ସେଭଳି କଣ୍ଡିସନ୍ ନାହିଁ। B is not equal to 0, ଏଇ କଣ୍ଡିସନ୍ଟି ଆମର ନାହିଁ। ନଥିବାରୁ ଆମେ ଏଟାକୁ ଟ୍ରୁ ବୋଲି କହିପାରିବା ନାହିଁ। ଯଦି ଏଇ କଣ୍ଡିସନ୍ଟା ଦେଇଥାନ୍ତା, ଏଟା ଟ୍ରୁ ବୋଲି କହିଥାନ୍ତେ। କିନ୍ତୁ ଆମେ ଜେଡ଼୍ ସେଟ୍ରେ 0 ରହୁଛି। ତେଣୁ ଯଦି ବିଟା 0 ହେଇଯାଏ, ତାହା କ୍ୟୁ ହେବନି, ପରିମେୟ ହେବନି ବା ଏଟା ଗୋଟେ ପରିମେୟ ସଂଖ୍ୟା ଆମେ ପାଇବା ନାହିଁ। ତେଣୁ ଏଇ କେସ୍ ପାଇଁ ଏଟା ଫଲ୍ସ ହେବ। ଯଦି କଣ୍ଡିସନ୍ଟି ଦେଇଥାନ୍ତା b is not equal 0, then ତାପରେ ଟ୍ରୁ ହେଇଥାନ୍ତା, କାହିଁକିନା ହରଟା 0 ନ ହେବା ଦରକାର। ଇଏ ହେଉଛି ତା'ର ସର୍ତ୍ତ। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। ଏ ବହୁତ ସର୍ଟ କ୍ୱେଶ୍ଚନ୍ ଏଥିରେ ପିଲାମାନେ ଅଛି। ଯଦି ତୁମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ଏ ଅଙ୍କ ଗୁଡ଼ିକ ଠିକ୍ ହେବ। ଅଦରୱାଇଜ୍ ଭୁଲ କରିକି ଆସିବ। ତ ଭୁଲ କଲେ ତୁମ ପରୀକ୍ଷାରେ ପଡ଼ିଲେ ମାର୍କ କଟିଯିବ। ତ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। 2ରେ କହିଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ବିଟ୍ରେ କହିଛି 1/2ର ଯୋଗାତ୍ମକ ବିଲୋମୀ ଡ୍ୟାସ୍। 1/2ର ଯୋଗାତ୍ମକ ବିଲୋମୀ ମନେ ରଖ ପିଲାମାନେ, ଯୋଗାତ୍ମକ ବିଲୋମୀ ହେବ -1/2। ଯୋଗାତ୍ମକ ବିଲୋମୀ ହେବ, ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ବିର ଯୋଗାତ୍ମକ ବିଲୋମୀ ମାଇନସ୍ ବି, 3/4ର ଯୋଗାତ୍ମକ ବିଲୋମୀ -3/4 ଇତ୍ୟାଦି। ସୋ 1/2ର ଯୋଗାତ୍ମକ ବିଲୋମୀ -1/2 ହେବ। ସେକେଣ୍ଡ ବିଟ୍ କହିଲା -7ର ଗୁଣାତ୍ମକ ବିଲୋମୀ ଡ୍ୟାସ୍। -7ର ଗୁଣନାତ୍ମକ ବିଲୋମୀ ହେବ କେତେ? -1/7। ତ -7ର ଗୁଣାତ୍ମକ ବିଲୋମୀ ମନେ ରଖିଥାଅ ପିଲାମାନେ, ଏକ୍ସର ଗୁଣନାତ୍ମକ ବିଲୋମୀ ହେବ 1 ବାଇ ଏକ୍ସ, ଏର ଗୁଣନାତ୍ମକ ବିଲୋମୀ ହେବ 1 ବାଇ ଏ, ବିର ଗୁଣନାତ୍ମକ ବିଲୋମୀ ହେବ 1 ବାଇ ବି। ସୋ ସେଇଭଳି 3ର ଗୁଣନାତ୍ମକ ବିଲୋମୀ ହେବ 1/3, 5ର -5ର ଗୁଣନାତ୍ମକ ବିଲୋମୀ ହେବ -1/5 ବା -1/5। ତ ମନେ ରଖିବ ପିଲାମାନେ, ଇଏ ହେଉଛି ସୂତ୍ର। ତ ଦେନ୍ ଆସିବା ଥାର୍ଡ଼ ବିଟ୍। ଡ୍ୟାସ୍ ଡ୍ୟାସ୍ ତାର ଯୋଗାତ୍ମକ ବିଲୋମୀ, ଡ୍ୟାସ୍ ତାର ଯୋଗାତ୍ମକ ବିଲୋମୀ। ଡ୍ୟାସ୍ ତାର ଯୋଗାତ୍ମକ ବିଲୋମୀ। ତ ଯୋଗାତ୍ମକ ବିଲୋମୀ ଜିରୋର, ଜିରୋ ତାର ଯୋଗାତ୍ମକ ବିଲୋମୀ, ଜିରୋର ଯୋଗାତ୍ମକ ବିଲୋମୀ ହେଲା ଜିରୋ। କାହିଁକି ହେଲା ଦେଖ ପିଲାମାନେ, ଏଇଟା ବୁଝେଇ ଦେଉଛି। ଆମେ କହିଲେ ଏର ଯୋଗାତ୍ମକ ବିଲୋମୀ, ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ। ତେଣୁ ଜିରୋର ଯୋଗାତ୍ମକ ବିଲୋମୀ କେତେ ହେବ? -0। -0 means 0। ତେଣୁ ଜିରୋର ଯୋଗାତ୍ମକ ବିଲୋମୀ ହେଲା ଜିରୋ। ମନେ ରଖିବ ପିଲାମାନେ, ଜିରୋର ଯୋଗାତ୍ମକ ବିଲୋମୀ ହେଲା ଜିରୋ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ସମୟରେ ପରୀକ୍ଷାରେ ଆସୁଛି, ତ ଆକୁ ଟିକେ ଧ୍ୟାନ ଦେବ। ଏବେ ଆସିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କହିଛି ଡ୍ୟାସ୍ ତାର ନିଜର ଗୁଣାତ୍ମକ ବିଲୋମୀ, ଡ୍ୟାସ୍ ତାର ନିଜର ଆଇଭି, ଡ୍ୟାସ୍ ତାର ନିଜର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ଦେଖ ପିଲାମାନେ, ଆମର ୱାନ୍ର ଗୁଣାତ୍ମକ ବିଲୋମୀ ହେଲା ୱାନ୍, ୱାନ୍ର ଗୁଣନାତ୍ମକ ବିଲୋମୀ ୱାନ୍ ବା 1 by 1, 1 by 1 is equal to 1। ତ ମାଇନସ୍ ୱାନ୍ର ଗୁଣନାତ୍ମକ ବିଲୋମୀ one minus one by -1 is equal to -1।
ତେଣୁ -1ର ଗୁଣନାତ୍ମକ ବିଲୋମୀ ହେଲା -1 ଏବଂ 1ର ଗୁଣନାତ୍ମକ ବିଲୋମୀ ହେଲା 1। ତେଣୁ ଏଇ କେସ୍ରେ 1 ହେବ, 1, -1 or 1, -1 ବା 1। କାହିଁକିନା -1ର ଗୁଣାତ୍ମକ ବିଲୋମୀ ହେବ -1 ଏବଂ +1ର ଗୁଣାତ୍ମକ ବିଲୋମୀ ହେବ +1। ତେଣୁ ଆମେ କରିପାରିବା, ଏଇଟା ଉତ୍ତର ହେବ -1 କିମ୍ବା +1। ଏଇଟା ମନେ ରଖିଥିବ। ତ ଇଏ ହେଲା IV। ଦେନ୍ ଆସିବା ଭି। ଭିରେ ଆସିବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ଡ୍ୟାସ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ 0। ମନେ ରଖିବା ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ 0। ଯୋଗାତ୍ମକ ଅଭେଦ କ'ଣ? ମନେକର ପୂର୍ଣ୍ଣ ସଂଖ୍ୟା ସେଟ୍ରେ a plus 0 is equal to a, ଇଏ ହେଉଛି ଯୋଗାତ୍ମକ ଅଭେଦ। କୌଣସି ସଂଖ୍ୟାରେ 0 ଯୋଗ କଲେ ସେଇ ସଂଖ୍ୟା ହେବ, ତେଣୁ 0କୁ ଯୋଗାତ୍ମକ ଅଭେଦ ବୋଲି କହିବା। ତ ଏବେ ଆସିବା VI। VI ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡ୍ୟାସ୍। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଏଟା ମନେ ରଖିବ ପିଲାମାନେ, ଅଯୁଗ୍ମ କାହିଁକି ହେଲା ଦେଖ, 3 ଗୋଟେ, 4 ଗୋଟେ ଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା। 4 ଯୁଗ୍ମ ସଂଖ୍ୟା, 5 ଅଯୁଗ୍ମ ସଂଖ୍ୟା, ଯୋଗଫଳ ହେଲା 9, 9 ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟିଏ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ ଅଯୁଗ୍ମ। ଏବେ ଆସିବ VII। VII dash ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ତେଣୁ ଗୋଟିଏ ମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଲା 2। 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଛି। ତାହେଲେ 2 ଗୋଟେ ମୌଳିକ ସଂଖ୍ୟା ଯେଉଁଟାକି ଯୁଗ୍ମ, ତେଣୁ 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଇଏ ହେଲା ସେଭେନ୍ଥ ବିଟ୍। ଦେନ୍ କମ୍ ଆସିବା ଏଇଥ୍ ବିଟ୍କୁ। ଏଇଥ୍ ବିଟ୍ରେ କହିଲା ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା, ସରି, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍। ସେ ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା ହେଲା 3। 3 ହେଉଛି ସବୁଠାରୁ ଅଯୁଗ୍ମ, ସବୁଠାରୁ କ୍ଷୁଦ୍ର ଅଯୁଗ୍ମ ମୌଳିକ ସଂଖ୍ୟା। ତେଣୁ ଇଏ ହେଉଛି ଉତ୍ତର 3। ଦେନ୍ ଆସିବା IX। ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଆଗରୁ ଆମେ ପଢ଼ିଛନ୍ତି ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ବଣ୍ଟନ କରେ। ମନେ ରଖିବ, ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଦେନ୍ ଆସିବ ଏକ୍ସ, 10th beet. ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡ୍ୟାସ୍ ଅଟେ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ 0 ହେବ। ତ ମନେ ରଖିବ ପିଲାମାନେ, ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ, ଉପାଦାନକୁ ମିଶାଇଲେ ଫଳ ଜିରୋ ହେବ। କେମିତି ଦେଖ, ଏ ହେଲା ଗୋଟେ ସଂଖ୍ୟା, ତାର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ। ତ minus a plus a equal to zero। ତେଣୁ ତାର ଗୋଟିଏ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀ ସହିତ ଯୋଗ କଲେ ତାହା ଜିରୋ ହେବ। ଗୋଟେ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀ ସହିତ ଯୋଗ କଲେ ତାହା ଜିରୋ ହେବ। ଇଏ ହେଉଛି ଡେଫିନେସନ୍। ଦେନ୍ ଆସିବା XI, n intersection n intersection n dash, n star, n intersection n star equal to କେତେ ହେବ ନା ଇଏ ହେବ ଏନ୍। ମନେ ରଖିବ ପିଲାମାନେ, ତ ବୁଝିବା ପାଇଁ ଟିକେ କହିଦେଉଛି। ଏନ୍ ହେଲା 1 2 3 dot dot, n star is, n star ହେଲା 0 1 2 3 dot dot। ତ ଏଟାର ଇଣ୍ଟରସେକ୍ସନ୍ କହିଛି ମାନେ ଉଭୟରେ ଯେଉଁଟା କମନ୍ ଅଛି, ଉଭୟରେ କମନ୍ କିଏ ରହିଲା? ତାହେଲେ ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର୍ ରେ ଆସିବ କିଏ ନା 1 2 3 ଆଣ୍ଡ ସୋ ଅନ୍, ଯେଉଁଟାକି ଏନ୍ ସହିତ ସମାନ, ଯେଉଁଟାକି ଏନ୍ ସହିତ ସମାନ। ଏଇଠି ଆହୁରି ଗୋଟେ କ୍ୱେଶ୍ଚନ୍ ଆଣିପାରିବ ପିଲାମାନେ, N union N star, N union N star is equal to N star ହେବ। ଏନ୍ ଆଉ ଏନ୍ ଷ୍ଟାର୍ର ୟୁନିୟନ୍ ଇଏ ଏନ୍ ଷ୍ଟାର୍ ହେବ। ଏନ୍ ଷ୍ଟାର୍କୁ ଆମେ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟା। ଜିରୋ ସମେତ ସମସ୍ତ ଗଣନ ସଂଖ୍ୟାକୁ ନେଇକି ଆମେ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟାର ସେଟ୍, ଯେଉଁଟାକି ଏନ୍ ଷ୍ଟାର୍ କହିବା। ତେଣୁ N union N star is equal to N star, N intersection N star is equal to N। ଇଏ ମନେ ରଖିବ ପିଲାମାନେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା। ସୋ ଦେନ୍ ଆସିବ 12th bit। 12th bit ଆସିଲା ଜେଡ଼୍ ସେଟ୍ରେ ମାଇନସ୍ ୱାନ୍ର ଗୁଣନାତ୍ମକ ବିଲୋମୀ। ଜେଡ଼୍ ସେଟ୍ରେ ମାଇନସ୍ ୱାନ୍ର ଗୁଣନାତ୍ମକ ବିଲୋମୀ ମାଇନସ୍ ୱାନ୍ ସେଟ୍ର ଗୁଣାତ୍ମକ ବିଲୋମୀ ହେଲା ମାଇନସ୍ ୱାନ୍। ମାଇନସ୍ ୱାନ୍ର ଗୁଣାତ୍ମକ ବିଲୋମୀ ମାଇନସ୍ ୱାନ୍, କାହିଁକିନା ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍, ଦେଖ ମାଇନସ୍ ୱାନ୍ର ଗୁଣାତ୍ମକ ବିଲୋମୀ ହେଲା minus one, one by minus one is equal to minus one। ତେଣୁ ମାଇନସ୍ ୱାନ୍ର ଗୁଣାତ୍ମକ ବିଲୋମୀ ହେଲା ମାଇନସ୍ ୱାନ୍, ମନେ ରଖିବ ପିଲାମାନେ। ତ ଇଏ ହେଲା 12th beet. ଇଏ ବହୁତ ଇମ୍ପୋର୍ଟାଣ୍ଟ ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ। ତ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିବ ପିଲାମାନେ, ଯାହାଦ୍ୱାରା କି ତୁମେ ଆରାମରେ ଅଙ୍କ ଗୁଡ଼ିକ ସମାଧାନ କରିପାରିବ। ଏଗେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3। ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି ବାଛ। ଆଚ୍ଛା, ଏଥିରୁ କହିଛି ଦେଖ, ଫାଷ୍ଟ ବିଟ୍, 3ର ଫାଷ୍ଟ ବିଟ୍, ଆମେ ଠିକ୍ ଉତ୍ତରଟି ବାଛ, ଠିକ୍ ଉତ୍ତରଟି ବାଛ। ଦେଖ ପିଲାମାନେ, ଏଟାକୁ ମୁଁ କ୍ୱେଶ୍ଚନ୍ ଲେଖୁନି, କ୍ୱେଶ୍ଚନ୍ ଲେଖିଲେ ଏ ବେଶ ସମୟ ଯିବ। ଫାଷ୍ଟ ବିଟ୍ ଦେଇଛି n m belongs to Z, n m belongs to Z, ଅର୍ଥାତ୍ ଇଏ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏନ୍ ଆଉ ଏମ୍ ପରସ୍ପର ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା।
ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? M plus n belongs to Z। ଦେଖ, ଏରେ ଦେଇଛି m plus n belongs to Z, ବିରେ ଦେଲା m minus n belongs to Z, ସିରେ ଦେଲା m into n belongs to Z, ଡିରେ ଦେଲା ଏନ୍ ହରଣ ଏମ୍ ବିଲଙ୍ଗସ୍ ଟୁ ଜେଡ଼୍। ଆମେ ଦେଖିବା ଏହା କେଉଁଟି ଅସତ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ଏଠି ଲେଖିବା କେଉଁଟି, ପଚାରିଛି କେଉଁଟି ଅସତ୍ୟ। ଦେଖିବା ଏଇଟା ଏଇ କେସ୍ରେ ଦେଖିବା, ଯଦି a b m n belongs to Z ହୁଏ, m n belongs to Z ହେବ, ଇଏ ସତ୍ୟ। କାହିଁକିନା ଦୁଇଟି ଗଣନ ସଂଖ୍ୟାର ସମଷ୍ଟି ଏକ ଗଣନ ସଂଖ୍ୟା, ଦୁଇଟି ଗଣନ ସଂଖ୍ୟାର ସମଷ୍ଟି ଏକ ଗଣନ ସଂଖ୍ୟା, ଇଏ ଠିକ୍। ଦୁଇଟି ଗଣନ ସଂଖ୍ୟାର ବିୟୋଗ ଫଳ ଇଏ ମଧ୍ୟ ଗୋଟେ ଗଣନ ସଂଖ୍ୟା, ଇଏ ବି ଠିକ୍ ହେବ। ତେଣୁ ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ଏକ ଗଣନ ସଂଖ୍ୟା, ଇଏ ବି ଠିକ୍ ହେବ। ତେଣୁ ଦୁଇଟି ଗଣନ ସଂଖ୍ୟାର ସମଷ୍ଟି ଭାଗଫଳ ଏକ ଗଣନ ସଂଖ୍ୟା, ଏହା ହେଇନପାରେ। କାହିଁକିନା ଦେଖ, ଏନ୍ ଜାଗାରେ ଯଦି ଆମେ ନେବା 3, ଏମ୍ ଜାଗାରେ ନେଇଯିବା 4, ତାହେଲେ 3 ହରଣ 4 ତାହେଲେ ହେଲା 3/4, ଯେଉଁଟାକି ଗଣନ ସଂଖ୍ୟା ନୁହେଁ, ଇଏ ପରିମେୟ ସଂଖ୍ୟା ହେଇଯିବ। ତେଣୁ ଏହା ଗଣନ ସଂଖ୍ୟା ହେବ ନାହିଁ, ଇଏ ଗୋଟେ ପରିମେୟ ସଂଖ୍ୟା ହେଇଯିବ। ତେଣୁ ଏଇଠି ଅଛି ଆମର ଭୁଲ। କେଉଁଟି ଅସତ୍ୟ? ଏଇଟା ହେଉଛି ଉତ୍ତର। ଉତ୍ତର ହେଲା ଏଇଟା ଅସତ୍ୟ। ସେ ପଚାରିଥିଲା କେଉଁଟି ଅସତ୍ୟ, ଏଇଟା ଅସତ୍ୟ, ଆଉ ସବୁ ସତ୍ୟ ହେବ। ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଜେଡ଼୍ ସେଟ୍ରେ କେଉଁଟି ସତ୍ୟ? ଜେଡ଼୍ ସେଟ୍ରେ କେଉଁଟି ସତ୍ୟ? ଜେଡ଼୍ ସେଟ୍ରେ କେଉଁଟି ସତ୍ୟ? ଏ ସତ୍ୟ ପଚାରିଛି। ଏ ଯୋଗାତ୍ମକ ଅଭେଦ 0, ଯୋଗାତ୍ମକ ଅଭେଦ 0। ବିର ଅଛି ଯୋଗାତ୍ମକ ଅଭେଦ 1, ଯୋଗାତ୍ମକ ଅଭେଦ, ମୁଁ ସର୍ଟରେ ଲେଖିଦେଉଛି 1, ଯୋଗାତ୍ମକ ଅଭେଦ 1, ଯୋଗାତ୍ମକ ଅଭେଦ 0। ଆଉ ଗୋଟେ ସିରେ ଦେଲା ଯୋଗାତ୍ମକ ଗୁଣନାତ୍ମକ ଅଭେଦ 0, ଗୁଣନାତ୍ମକ ଅଭେଦ 0। ଦେଖ ପିଲାମାନେ, ମୁଁ ସର୍ଟରେ ଲେଖିଦେଉଛି। ଡି ଯୋଗାତ୍ମକ ବିଲୋମୀ -1, ଯୋଗାତ୍ମକ ବିଲୋମୀ -1। ତେଣୁ ଇଏ ଯୋଗାତ୍ମକ ଅଭେଦ 0, ଇଏ ହେଉଛି ସତ୍ୟ, ଏଇଟା ହେଉଛି ସତ୍ୟ। ତେଣୁ ଅନ୍ୟ ସବୁ ଗୁଡ଼ାକ ଠିକ୍ ନୁହଁ। ତେଣୁ ଯୋଗାତ୍ମକ ଅଭେଦ ହେଲା 0, ଗୁଣନାତ୍ମକ ଅଭେଦ ହେଲା 1, ଯୋଗାତ୍ମକ ବିଲୋମୀ ହେଲା, ଯୋଗାତ୍ମକ ବିଲୋମୀ ହେଲା, ଯୋଗାତ୍ମକ ବିଲୋମୀ -1 ନାଇଁ, ଯୋଗାତ୍ମକ ବିଲୋମୀ ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ ଇତ୍ୟାଦି। ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ କଲେ ମାନେ ଆମେ ବୁଝିବା ସେଟାକୁ। ତାହେଲେ ଇଏ ଗଲା କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ବିଟ୍। ତେଣୁ ଆସିବା ଥାର୍ଡ଼ ବିଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? କେଉଁଟି, ମୁଁ ସର୍ଟରେ ଲେଖିଦେଉଛି, କେଉଁଟି ସତ୍ୟ? ଆମେ କେଉଁଟି ସତ୍ୟ ବାହାର କରିବା। ଏ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଆମେ ଖାଲି ଆଲୋଚନା କରିଦେଉଛୁ ପିଲାମାନେ, ସବୁ ଲେଖିଲା ବେଳକୁ ଗୋଟେ ସମୟ ଯାଉଛି। ସବୁଠାରୁ ଏରେ ଦେଲା ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3। ତେଣୁ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3 ନୁହେଁ, 2, ଏ ଭୁଲ ଅଛି। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ହେବ, ମନେ ରଖ ପିଲାମାନେ। କାହିଁକି ନା 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା, ଏ ଦୁଇଟାର ଯୋଗଫଳ ହେଲା 8, ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଇଏ ଅଯୁଗ୍ମ, ଇଏ ଅଯୁଗ୍ମ, ଇଏ ହେଇଗଲା ଯୁଗ୍ମ। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା।
ଦୁଇଟି ଅଯୁଗ୍ମର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହା ଭୁଲ। ସିରେ ଦେଲା ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଦେଖ ପିଲାମାନେ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଏହା ଠିକ୍। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ, ଦେଖ, 3 ଅଯୁଗ୍ମ, 5 ଅଯୁଗ୍ମ, ଗୁଣଫଳ ହେଲା 15 ଅଯୁଗ୍ମ। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ ସଂଖ୍ୟା, ଇଏ ହେଲା ସି, ଅପସନ୍ ସି ହେଲା ସତ୍ୟ। ଅପସନ୍ ସି ହେଲା ସତ୍ୟ। ମୁଁ ଆଉ ଲେଖୁନି ପିଲାମାନେ, ମୁଁ ବୁଝେଇ ଦେଉଛି, ତୁମେ ଲେଖିବ କ୍ୱେଶ୍ଚନ୍ ଦେଖିକି। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଏଇଟା ହେଉଛି ସତ୍ୟ। ଆଉ ଡିରେ ଦେଲା ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ। ଆମେ କହିପାରିବାନି ଦୁଇଟି ମୌଳିକ ସଂଖ୍ୟା, ମନେକର 3 ଗୋଟେ ମୌଳିକ ସଂଖ୍ୟା, 2 ଗୋଟେ ମୌଳିକ ସଂଖ୍ୟା, ତାହେଲେ 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, ଏ ଦୁଇଟାର ଗୁଣଫଳ 6, ଇଏ ମୌଳିକ ସଂଖ୍ୟା ନୁହେଁ। ତେଣୁ ଇଏ ମୌଳିକ, ଇଏ ମୌଳିକ, କିନ୍ତୁ ଇଏ ମୌଳିକ ନୁହଁ। ତେଣୁ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ଏକ ମୌଳିକ ସଂଖ୍ୟା, ଏହା ଭୁଲ ହେବ। ତେଣୁ ଅପସନ୍ ସିଟା ହେବ ଠିକ୍, ଯେଉଁଟାକି କହିଛି ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ ସଂଖ୍ୟା। ଇଏ ହେଲା question number third bit. ଦେନ୍ ଆସିବା ଫୋର୍ଥ ବିଟ୍କୁ। ଦେଖ ପିଲାମାନେ, ସବୁକୁ ମୁଁ ଆନାଲିସିସ୍ କରିକି ତା'ର ଉତ୍ତର କହିଦେଉଛି, ତୁମେ ଏଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। ତ ଏବେ ଏତିକି ଥାର୍ଡ଼ ବିଟ୍ ଯାଏ ଥାଉ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ରେଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିବା। ତ ଇଏ ଗଲା 3 number third bit up to 3 number, 3 number first bit, second bit and third bit. ଏତିକି ଆମେ ସାରିଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ବାକି ଅନ୍ୟ ଗୁଡ଼ିକ କରିବା ଏବଂ ସବୁଗୁଡ଼ାକ ବୁଝେଇକି କରିବାକୁ ପଡ଼ିବ, କାହିଁକିନା ତୁମେ ବୁଝିବା ଦରକାର। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଚ୍ୟାନେଲଟିକୁ ଦେଖୁଥିବାରୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ସବସ୍କ୍ରାଇବ୍ ନୂଆ ଦେଖୁଛ, ନୂତନ ଭାବରେ ମୋର ଚ୍ୟାନେଲଟିକୁ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରି ତୁମେ କୋର୍ସକୁ ତୁମର ସମର ଭ୍ୟାକେସନ୍ ଭିତରେ ଆଗକୁ ନେଇପାରିବ। ମୋର ଚ୍ୟାନେଲଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ, ଆସନ୍ତା ଭିଡ଼ିଓରେ ମୁଁ ଅନ୍ୟ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ କରିବାକୁ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।